ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆଜି ଦେଶକୁ ସମ୍ବୋଧନ କରିବେ ମହାମହିମ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରକୁ ସମ୍ବୋଧନ କରିବେ। ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଏହି ସମ୍ବୋଧନ ପ୍ରସାରିତ ହେବ। ସନ୍ଧ୍ୟା 7ଟାରେ ଏହାକୁ ଦୂରଦର୍ଶନ ଓ ଆକାଶବାଣୀରେ ପ୍ରସାର କରାଯିବ ବୋଲି ସ୍ଥିର କରାଯାଇଛି। ସେପଟେ ବିଭାଜନ ବିଭୀଷିକା ଦିବସ ପାଳୁଛି ଦେଶ। ଆଜିର ଦିନଟିକୁ ଭାରତ ବିଭାଜନ ବିଭୀଷିକା ଦିବସ ଭାବେ ପାଳନ କରାଯାଉଛି। 1947ରେ ଦେଶ ବିଭାଜନ ହେବା ସମୟରେ ଯେଉଁ ପୀଡ଼ା ସାରା ଭାରତ ଅନୁଭବ କରିଥିଲା, ତାହାକୁ ମନେ ପକାଇଥାଏ ଏହି ଦିବସ। ଯେଉଁମାନେ ହିଁ ବିଭାଜନ ସମୟରେ ନିଜର ପ୍ରାଣବଳି ଉତ୍ସର୍ଗ କରିଥିଲେ, ସେମାନଙ୍କୁ ଏହି ଦିବସରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥାନ୍ତି ଦେଶବାସୀ। ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ତାରିଖ। ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣ ପାଇଁ ଶେଷ ତାରିଖକୁ ବଢ଼ାଇ ଦିଆଯାଇଛି। ଏବେ ଅଗଷ୍ଟ 31 ସୁଦ୍ଧା ଉଭୟ ଋଣୀ ଓ ଅଣଋଣୀ ଚାଷୀମାନେ ଏହି ପଞ୍ଜୀକରଣ କରିପାରିବେ। ଏନେଇ କୃଷି ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ନେଲେ ସାତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ସାତଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ରାଜ୍ୟରେ ଏକ ସ୍ୱତନ୍ତ୍ର ମ୍ୟୁଜିୟମ ନିର୍ଦ୍ଦେଶାଳୟ ଗଠନ କରାଯିବ। ଏ ବିଷୟରେ ଯଦିଓ 2023ରେ ତତ୍କାଳୀନ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏହାର ପରିଚାଳନା ପାଇଁ କ୍ୟାଡର ଗଠନ କରାଯାଇନଥିଲା। ଏବେ ସାଧାରଣ ପ୍ରଶାସନ, ଅର୍ଥ ଓ ଆଇନ ବିଭାଗର ଅନୁମୋଦନ ପରେ ଏହି ପ୍ରସ୍ତାବ ଓଡ଼ିଶା ଲୋକସେବା ଆୟୋଗଙ୍କ ସ୍ୱୀକୃତି ଲାଭ କରିଛି। ସେପଟେ ସ୍ଥାପନ ହେବ 38ଟି ମଣ୍ଡି। ରାଜ୍ୟ ସରକାର କୃଷି ବିପଣନ କାର୍ଯ୍ୟକୁ ସମନ୍ୱିତ ଭାବେ ପରିଚାଳନା କରିବା ଲାଗି 38ଟି ମଣ୍ଡି ସ୍ଥାପନ ଲାଗି ନିଷ୍ପତ୍ତି ନେଇଛନ୍ତି। ଏଥିରୁ 14ଟି ବୃହତ୍, 17ଟି ମଧ୍ୟମ ଓ ସାତଟି କ୍ଷୁଦ୍ର ମଣ୍ଡି ହେବ। ଏହି ମଣ୍ଡିଗୁଡ଼ିକରେ ବହୁମୁଖୀ ଗୋଦାମ ସୁବିଧା ସହ ପାର୍କିଂ ସ୍ଥାନ, ପରିବହନ, ଓଜନ ମାପକ ସୁବିଧା ରହିବ। ଡିଜିଟାଲ ମାଧ୍ୟମରେ ବିକ୍ରିବଟା ବ୍ୟବସ୍ଥା ରହିବ। ନୂଆ ନର୍ସିଂ ଶିକ୍ଷାନୀତି ତିଆରି ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ ସରକାର ନୂଆ ନର୍ସିଂ ଶିକ୍ଷାନୀତି ତିଆରି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଏହା ରାଜ୍ୟର ଆଠଟି ନର୍ସିଂ କଲେଜ, 21ଟି ଏଏନ୍ଏମ୍ ପ୍ରଶିକ୍ଷଣ କେନ୍ଦ୍ର ଏବଂ ବିଭିନ୍ନ କଲେଜ ଓ ହସ୍ପିଟାଲରେ ଚାଲୁଥିବା ନର୍ସିଂ ପାଠ୍ୟକ୍ରମକୁ ପରିଚାଳନା କରିବାରେ ସହାୟକ ହେବ। ସରକାର ସାତଟି ମେଡିକାଲ କଲେଜରେ ସାତଟି ନୂଆ ନର୍ସିଂ କଲେଜ ଖୋଲିବା ପ୍ରକ୍ରିୟା ଜାରି ରଖିଛନ୍ତି। ରାଜ୍ୟରେ ନୂତନ ପଞ୍ଚାୟତ ସୃଷ୍ଟି ହେବ। ରାଜ୍ୟରେ ନୂତନ ପଞ୍ଚାୟତ ସୃଷ୍ଟି ହେବ। ଏନେଇ ଜିଲ୍ଲାପାଳଙ୍କ ପ୍ରସ୍ତାବକୁ ବିଭାଗ ଗ୍ରହଣ କରିଛି। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଗୁଡ଼ିକର ପୁନର୍ଗଠନ ହେବାର ସମ୍ଭାବନା ଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ହେବ। ୟୁକ୍ରେନ ରୁଷ ଯୁଦ୍ଧ ବନ୍ଦ ହେବ କି? ଏ ପ୍ରଶ୍ନ ଏବେ ଆମେରିକା ରୁଷ ଭିତରେ ପ୍ରସ୍ତାବିତ ବୈଠକକୁ ଆନ୍ଦୋଳିତ କରୁଥିବା ବେଳେ ଆମେରିକା ଏକ ବିବାଦୀୟ ବୟାନ ଜାରି କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଯଦି ରାଷ୍ଟ୍ରପତି ପୁଟିନ ଆଲୋଚନା ପରେ ମଧ୍ୟ ଯୁଦ୍ଧ ବନ୍ଦ ନ କରନ୍ତି, ତେବେ ପରିଣତି ଭୟାନକ ହୋଇପାରେ। ଅପରପକ୍ଷେ ୟୁକ୍ରେନର ରାଷ୍ଟ୍ରପତି ଜେଲେନସ୍କି ଏହି ଆଲୋଚନା ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ବୋଲି ସ୍ଥିର ହୋଇଛି। ସୋନିଆ ଗାନ୍ଧୀଙ୍କ ନାଁରେ ଅଭିଯୋଗ ଆଣିଲା ବିଜେପି। କଂଗ୍ରେସ ନେତ୍ରୀ ତଥା ସାଂସଦ ସୋନିଆ ଗାନ୍ଧୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛି ବିଜେପି। ଦେଶର ନାଗରିକ ହେବା ପୂର୍ବରୁ ସେ ଦେଶର ଭୋଟର ତାଲିକାରେ ସ୍ଥାନିତ ହୋଇ ଭୋଟ ଦେବାର ଅଧିକାର ପାଇଥିବା କହିଛନ୍ତି ବିଜେପି IT cell ମୁଖ୍ୟ। ଏହାକୁ ନେଇ ରାଜନୈତିକ ପରିବେଶ ସରଗରମ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ରୁଷକୁ ଆଲାସ୍କାରେ ଖଣିଜ ସମ୍ପଦ ଖନନ ଓ ବିକାଶ ପାଇଁ ଅନୁମୋଦନ ମିଳିପାରେ। ଆମେରିକା ପକ୍ଷରୁ ରୁଷକୁ ଆଲାସ୍କାରେ ଖଣିଜ ସମ୍ପଦ ଖନନ ଓ ବିକାଶ ପାଇଁ ଅନୁମୋଦନ ପ୍ରଦାନ କରାଯାଇପାରେ। ଠିକ୍ ସେହିପରି ଆମେରିକା ରୁଷ ଉପରେ ଲାଗୁଥିବା କିଛି ପ୍ରତିବନ୍ଧକ ହଟାଇବାକୁ ମଧ୍ୟ ପ୍ରସ୍ତାବ ଦେବାର ସମ୍ଭାବନା ରହିଛି।